ଲଗାଣ ବର୍ଷାରେ ଭୁଶୁଡି ଗଲା ରାଉରକେଲା ରେଳ ଷ୍ଟେସନ ପାର୍କିଂ ସେଡ୍। ଲଗାଣ ବର୍ଷାରେ ବେହାଲ ହେଲାଣି ରାଉରକେଲା, ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ରାଉରକେଲା ରେଳ ଷ୍ଟେସନ ନିକଟରେ ପାର୍କିଂ ପାଇଁ ନିର୍ମାଣ କରାଯାଇଥିବା ସେଡ୍ ଆଜି ଭାଙ୍ଗିଯାଇଛି। ଫଳରେ ଅନେକ ଗାଡ଼ି ଭାଙ୍ଗି ଯାଇଥିବା ବେଳେ ସୌଭାଗ୍ୟବଶତଃ କୌଣସି ଯାତ୍ରୀ ମୃତାହତ ହୋଇନାହାନ୍ତି। ତେବେ ମାତ୍ର 2 ମାସ ପୂର୍ବରୁ ନିର୍ମାଣ କରାଯାଇଥିବା ଏହି ସେଡ୍ଟି ହଠାତ୍ ଭାଙ୍ଗିଯିବା ଏବେ ନିମ୍ନମାନର ନିର୍ମାଣ କାର୍ଯ୍ୟ ଓ ଯାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ 5 ନମ୍ବର ପ୍ଲାଟଫର୍ମ ନିକଟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବାରୁ ରେଳଯାତ୍ରୀମାନଙ୍କ ଯାତାୟାତରେ ଅସୁବିଧା ହେଉଛି ଏବଂ ପାର୍କିଂ ଅଞ୍ଚଳରେ ଏବେ ଅନେକ ଗାଡ଼ି ପାଣି ଭିତରେ ବୁଡ଼ି ରହିଛି। ତେବେ 5 ନମ୍ବର ପ୍ଲାଟଫର୍ମ ନିକଟରେ ପ୍ରତିବର୍ଷ ବର୍ଷା ଦିନରେ ପାଣି ଜମୁଥିବା ବେଳେ ଦୀର୍ଘ ବର୍ଷ ହେଲା ଏହାର କୌଣସି ସମାଧାନ ହେଉନଥିବାରୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।